ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ 36 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି। ନିଆଁ ଲିଭିଯାଇଛି ସତ, କିନ୍ତୁ ଏହାର କ୍ଷତି ଏବେ ବି ଅନେକଙ୍କୁ କଷ୍ଟ ଦେଇଛି। କି ଏପର୍ଯ୍ୟନ୍ତ ନିଜର ପୁଅକୁ ଖୋଜି ପାଉନି, ପୁଣି କିଏ ନିଜର ସ୍ୱାମୀକୁ ହରାଇଥିବା କଥା ସ୍ୱୀକାର କରିପାରୁନି। ହସ୍ପିଟାଲ ବାହାରେ ଏବେ ବି ରୋଗୀଙ୍କ ସମ୍ପର୍କୀୟ ଠିଆ ହୋଇଛନ୍ତି। କିଏ ନିଜର ପରିବାର ଲୋକଙ୍କୁ ହରାଇ ଲୁହ ଝରାଉଛି, ପୁଣି କିଏ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ନିଜର ପ୍ରିୟଜନଙ୍କର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ।
ହାତରେ ଥିବା ମୋବାଇଲ ଫୋନରେ ପୁଅର ଫଟୋ, ଆଖିରେ ଝରି ପଡୁଥିବା ଲୁହ। ଏ ହେଉଛନ୍ତି ବାଲେଶ୍ୱରର କିଶୋର ଦାସ, ଯାହାଙ୍କର 27 ବର୍ଷୀୟ ପୁଅ ମୟୂର କୌଶିକ ଏବେ କେଉଁଠି ତାହା ଜଣାପଡ଼ୁନି। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ପୂର୍ବରୁ ଟ୍ରମା କେୟାର ଆଇସିୟୁରେ 5 ନମ୍ବର ବେଡ୍ରେ ଚିକିତ୍ସିତ ହେଉଥିଲେ ମୟୂର କୌଶିକ। ତେବେ ନିଆଁ ଲାଗିବା ପରଠୁ ଧାଁଦୌଡ଼ ପରେ ଏବେ ମୟୂର କୌଶିକ କେଉଁଠି ସେ ନେଇ ଖୋଜୁଛନ୍ତି ତାଙ୍କ ବାପା। ମେଡିକାଲରେ ଏପଟ ସେପଟ ସହ ପୋଷ୍ଟମର୍ଟମ ରୁମ୍କୁ ବି ବାରମ୍ବାର ଧାଇଁ କିଛି ଖବର ପାଉନାହାନ୍ତି। ତଥାପି ଆଶା ରଖିଛନ୍ତି ପୁଅ ଯେଉଁଠି ବି ଥିବ ଭଲରେ ଥିବ।
6ଟା ବେଳେ ତ ଉଠିକି ଦେଖିଲା ବେଳକୁ ଆପଣମାନେ ପୁଲିସ ଗାଡ଼ି ଭର୍ତ୍ତି। ଆମେ ରାତି ସାରା ଆମେ ଜାଣିପାରୁନୁ ପୋଡ଼ିଛି କ'ଣ କରୁଛି କ'ଣ ହେଇଛି। ପୁଅ ମୋତେ ସୁଦ୍ଧା ବର୍ତ୍ତମାନ ଖବର ଦେଇନାହାନ୍ତି ମୋ ଛୁଆ ମରିଛି କି ବଞ୍ଚିଛି। ମୋ ଛୁଆକୁ ପାଉନି, ପତା ପାଉନି। ସେ ସିକ୍ୟୁରିଟି ଉପରେ ହେଲା, ତମ ପୁଅ ସେଇଠି ଥିବ, ଯାଉ ସେଇଠି କ'ଣ ଆମର ଇଏ ସେଣ୍ଟର ଏଇଠି କହିଥିଲେ। ମୁଁ ଏଇଠି ଆଜି ଶୁଣୁଛି। ହଁ, ମୁଁ ଏପର୍ଯ୍ୟନ୍ତ ମୋ ଛୁଆକୁ ପାଉନି। 27 ବର୍ଷ ଛୁଆ ବୟସ ହେବ।
କିଏ ନିଜ ପୁଅର ପତା ପାଉନି, ଆଉ କିଏ ନିଜ ବାପାଙ୍କୁ ହରାଇଥିବା କଥା ବି ଜାଣିପାରୁନି। ହସ୍ପିଟାଲ ପରିସରରେ କୁନି ଛୁଆକୁ ଧରି ବୁଲୁଥିବା ଏହି ମହିଳା ଜଣଙ୍କ ହେଉଛନ୍ତି କେନ୍ଦ୍ରାପଡ଼ାର ସସ୍ମିତା ଦାସ। ତାଙ୍କ ସ୍ୱାମୀ ରବୀନ୍ଦ୍ର ଦାସଙ୍କ ଛାତିରେ କଫ ଜମିଥିଲା। ତେଣୁ ଚିକିତ୍ସା ପାଇଁ ନିଜର ଦୁଇ ପିଲାଙ୍କ ସହ ରବୀନ୍ଦ୍ରଙ୍କୁ ଏସ୍ସିବି ଆଣିଥିଲେ। ଚିକିତ୍ସା ବି ଚାଲିଥିଲା। ହେଲେ ଏସ୍ସିବି ଅଗ୍ନିକାଣ୍ଡରେ ସ୍ୱାମୀଙ୍କର ଜୀବନ ଚାଲିଯିବ ତାହାକୁ ବିଶ୍ୱାସ କରିପାରୁନାହାନ୍ତି।
ଦିନ ହେଲା ଆଇଛୁ ଆମେ।
ହୁଁ। କ'ଣ ହେଇଥିଲା ମ୍ୟାଡ଼ାମ ତାଙ୍କର?
ତାଙ୍କର ଇନଫେକ୍ସନ ରହୁଥିଲା ଛାତିରେ, ତ ପ୍ରାଇଭେଟରେ ମନା କରିଥିଲେ ଯେ ଗଭର୍ଣ୍ଣମେଣ୍ଟକୁ ନେଇଯାଅ, ଭଲ ହେଇଯିବେ।
ହୁଁ। ହୁଁ।
ଆମେ ଗଭର୍ଣ୍ଣମେଣ୍ଟକୁ ଆଣିଥିଲୁ, ତ ସେ କହିଲେ ଟାଇମ୍ ଲାଗିବ ଭଲ ହେବାକୁ।
ହୁଁ।
କାଲି କଥା ହଉଥିଲେ ଯେ ହଁ, ମୋ ଦେହ ଭଲ ଲାଗୁଛି।
କେବଳ କୌଶିକ କି ରବୀନ୍ଦ୍ରଙ୍କ ପରିବାର ନୁହେଁ, ଏସ୍ସିବି ନିଆଁରେ ଉଜୁଡ଼ି ଯାଇଛି ଅନେକ ପରିବାର। କିଏ ନିଜର ପ୍ରିୟଜନଙ୍କୁ ହରାଇ ଲୁହ ଝରାଉଛି, ପୁଣି କିଏ ଏପର୍ଯ୍ୟନ୍ତ ନିଜ ସମ୍ପର୍କୀୟଙ୍କୁ ଖୋଜି ପାଉନି। ହସ୍ପିଟାଲକୁ ଦେହ ସୁସ୍ଥ କରିବାକୁ ଆସି ଯେ ଜୀବନ ହିଁ ଚାଲିଯିବ ତାହାକୁ ବିଶ୍ୱାସ କରିବା ମୁସ୍କିଲ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ଅଗ୍ନିକାଣ୍ଡକୁ ନେଇକି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କଟକ ଏସ୍ସିବିର ଟ୍ରମା କେୟାର ଅଗ୍ନିକାଣ୍ଡରେ 12 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ବିଧାନସଭାରେ ଆଜି ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଏଥିସହିତ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଏ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ଇସ୍ତଫା ଦାବି କରିଛନ୍ତି। ଅନ୍ୟପଟେ ବିଧାନସଭାରେ ଆଜି ଏଭଳି କିଛି ଚିତ୍ର, ଦିନ ସାରା ଆଜି ଗୃହ ଅଚଳ ହୋଇଥିଲା। ବିରୋଧୀମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ପୂର୍ବରୁ ମଧ୍ୟ ଉଦାହରଣ ଦେଇଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ହସ୍ପିଟାଲରେ ନିଆଁ ଲାଗିଥିଲା ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଯେଭଳି ଇସ୍ତଫା ଦେଇଥିଲେ, କଟକ ଏସ୍ସିବି ଘଟଣାରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ, ଯାହାକୁ ନେଇ ସେମାନେ ଅଡ଼ି ବସିଥିଲେ, ଯାହାକୁ ନେଇକି ମଧ୍ୟ ବିଧାନସଭାରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା।
In our time, there was this kind of accident in a private hospital, SOM Hospital, and the health minister resigned. So the present health minister of the BJP party should also resign. And I have demanded a compensation of 50 lakhs for each of the killed people. They truly deserve it. We shall take whatever appropriate action we can in the future.
ଗୋଟିଏ ସାଧାରଣ ଘଟଣା ପାଇଁ ଯେଉଁ ମନେକର କିଏ କିଏ ଦାୟୀ, ତାର ତଦନ୍ତ ହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଯେ ସେଥିପାଇଁ ମନ୍ତ୍ରୀ ଦାୟୀ ଆଉ ସେଥିପାଇଁ ମନ୍ତ୍ରୀ ଇସ୍ତଫା ଦେବ, ଏଇଟା ତ ବିଚିତ୍ର କଥା। 24 ବର୍ଷରେ ଆମେ ତ ଅନେକ ମନ୍ତ୍ରୀଙ୍କର ଯେଉଁଠି ସିଧାସଳଖ ହତ୍ୟାରେ, ଦିବ୍ୟସିଂହ ମିଶ୍ର ହତ୍ୟାରେ ସମ୍ପୃକ୍ତ ଥିଲେ, ତାଙ୍କର ଦାବି ତ କରିଥିଲୁ, କାହିଁ ତ ଇସ୍ତଫା ଦେଇନାହିଁ ନଥିଲେ। ଏବେ ଗୋଟେ ସାଧାରଣ ଘଟଣାରେ ଯଦି ମନ୍ତ୍ରୀଙ୍କର ଇସ୍ତଫା ମଗାଯିବ, ତାହେଲେ ବୋଧହୁଏ କୌଣସି ଲୋକ ମନ୍ତ୍ରୀ ଆଉ ରହିପାରିବେ ନାହିଁ। ପ୍ରଶାସନିକ ଦୁର୍ବଳତା ନେଇ ଏଇଟା ଗୋଟେ ଦୁର୍ଘଟଣା। ଦୁର୍ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ କାହା ଉପରେ ହେବ।